ନବୀନ ପଟ୍ଟନାୟକ ଜିନ୍ଦାବାଦ। ଦୋଷୀକୁ ଦୋଷୀଙ୍କୁ ଆରୋପ କରିବା ଆମର ଦାବି। ପ୍ରତି ପରିବାରକୁ 20 କୋଟି ବଦଳରେ 2 କୋଟି ପ୍ରଦାନ କରିବା ଆମର ଦାବି। ନବୀନ ପଟ୍ଟନାୟକ ସଂଘ ଚିହ୍ନ। ବିଜେପି ସରକାର ହାୟ ହାୟ। ପୀଡ଼ିତାଙ୍କୁ ନ୍ୟାୟିକ ଦାବି ପ୍ରଦାନ କରିବା ଆମର ଦାବି।
ଆପଣମାନେ ଜାଣିଛନ୍ତି, ଫକୀରମୋହନ ମହାବିଦ୍ୟାଳୟ ଯେଉଁ ଛାତ୍ରୀ ଏବିଭିପିର ସେ ମଧ୍ୟ ମେମ୍ବର ଥିଲେ। ନ୍ୟାୟ ମାଗି ମାଗି ସେ ଆତ୍ମହତ୍ୟା ପାଇଁ ବାଧ୍ୟ ହୋଇଛନ୍ତି। ସେ ତାଙ୍କ ମୃତ୍ୟୁବରଣ ହୋଇସାରିଛି। ଏହି ଦୁଃଖ ଶୁଣି ଆଜି ଓଡ଼ିଶା ସମେତ ସମସ୍ତେ ଆମେ ମର୍ମାହତ ଅଛୁ। ଆଜି ବିଜୁ ଜନତା ଦଳ ଯଶୀପୁର ତରଫରୁ ଆଜି ଆମେ ମହାମହିମ ରାଷ୍ଟ୍ରପତି ମହୋଦୟକୁ ଲିଖିତ ଭାବରେ ଗୋଟେ ଦାବି ମଧ୍ୟ ଉପସ୍ଥାପନ କଲୁ ଯେ ଆପଣ ଜାଣିଛନ୍ତି, ସମସ୍ତେ ବେଶୀ ଯେ ନିଜକୁ ଆତ୍ମହତ୍ୟା କଲେ, ନ୍ୟାୟ ମାଗି ମାଗି ଶେଷରେ ହାରି ନିଜ ଇଜ୍ଜତକୁ ବଞ୍ଚାଇବା ପାଇଁ ସେ ଲାଷ୍ଟରେ ଆତ୍ମହତ୍ୟା ଦେବା ପାଇଁ ବାଧ୍ୟ ହେଲେ। ତ ଓଡ଼ିଶା ସରକାରକୁ ଆମେ ଚେତାବନୀ ଦେବାକୁ ଚାହୁଁଛୁ, ଆଗାମୀ ଦିନରେ ତାଙ୍କର ଯେଉଁ ହତ୍ୟାକାରୀମାନେ ଅଛନ୍ତି, ଯେତେ ସମ୍ପୃକ୍ତ ଅଛନ୍ତି, ସମସ୍ତ ସମ୍ପୃକ୍ତକୁ, ସେଥିରେ ଯେଉଁମାନେ ଦୋଷୀ ଅଛନ୍ତି ତାକୁ ଚିହ୍ନଟ କରିକି ତାକୁ ଯଥାଶୀଘ୍ର ଗିରଫ କରାଯାଉ। କିଛି ଲୋକଙ୍କୁ ଗିରଫ କରାଯାଇଛି, ସେଠାରେ ପ୍ରିନ୍ସିପାଲ ଅଛନ୍ତି, ଅଧ୍ୟାପକ ଅଛନ୍ତି, ତାକୁ ଗିରଫ କରାଯାଇଛି। ଯେଉଁମାନେ ଏଠି ସମ୍ପୃକ୍ତ ଅଛନ୍ତି ବାକି ସମସ୍ତଙ୍କୁ ଗିରଫ କରାଯାଉ ଏବଂ ବିରୋଧ ଦିନରେ ବହୁତ ଦିନ ଚାଲି ଯାଇଥିବା ଏଇ ନାରୀ ନିର୍ଯାତନା ଯଥାଶୀଘ୍ର ବନ୍ଦ କରିବା ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଆମେ ଦାବିପତ୍ର ଉପସ୍ଥାପନ କରିଛୁ। ବିଶେଷ ଭାବରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେଉଁ 20 ଲକ୍ଷ ଟଙ୍କା ପରିବାରକୁ ପ୍ରଦାନ କରିଛି ତା ସମାନ ନୁହଁ, ସେଥିପାଇଁ ଆମେ 2 କୋଟି ଟଙ୍କା ଡିମାଣ୍ଡ କରୁଛୁ। ତା ପରିବାରକୁ ଯଥାଶୀଘ୍ର 2 କୋଟି ଟଙ୍କା ସହାୟତା ପ୍ରଦାନ କରାଯାଉ। ବିଶେଷ ଭାବରେ ଯେଉଁମାନେ ଦୋଷୀ ସାବ୍ୟସ୍ତ ଆଜି ଆରେଷ୍ଟ ହେଇଛନ୍ତି, ତାକୁ ଚାକିରିରୁ ବହିଷ୍କୃତ କରିବା ସହିତ ତାକୁ ଫାଶୀ ଦଣ୍ଡ ଦେବା ପାଇଁ ମଧ୍ୟ ଆମେ ଦାବି ଉପସ୍ଥାପନ କରିଛୁ। ଆଜି ଆଇଆଇସିଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତି ମହୋଦୟା, ଆମ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଆମ ମାନ୍ୟବର ଗଭର୍ଣ୍ଣର ମହୋଦୟଙ୍କୁ ମଧ୍ୟ ଲିଖିତ ଭାବରେ ଆମେ ଆଇଆଇସିଙ୍କ ମାଧ୍ୟମରେ ଜଣାଇଛୁ, ଯଥାଶୀଘ୍ର ଦଣ୍ଡବିଧାନ କରାଯାଉ ଏବଂ ପୀଡ଼ିତା ପରିବାରକୁ 2 କୋଟି ପ୍ରଦାନ କରିବା ସହିତ ତାକୁ ନ୍ୟାୟ ପ୍ରଦାନ କରାଯାଉ। ଆଜ୍ଞା, ଆମର ଦାବି ଉପସ୍ଥାପନ କରିଛୁ।
ଆଜି ଆମେ ଆଇଆଇସି ମ୍ୟାଡାମଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତି ମହୋଦୟା, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ସରକାରଙ୍କୁ ଆମେ ଆଜି ମେମୋରାଣ୍ଡମ୍ ଦେଉଛୁ। ଯେଉଁ ପୀଡ଼ିତା ଆଜି ଆତ୍ମହତ୍ୟା କଲେ, ଯେଉଁମାନେ ସେଠି ଦୋଷୀ ବ୍ୟବସ୍ଥା ଦୋଷୀ ସାବ୍ୟସ୍ତ ହେଉଛନ୍ତି ଏବଂ ଯେଉଁମାନେ ଆରେଷ୍ଟ ହେଇନାହାନ୍ତି ତାକୁ ଆରେଷ୍ଟ କରାଯାଉ, ଯେଉଁମାନେ ଚାକିରି କରୁଛନ୍ତି ତାଙ୍କୁ ବହିଷ୍କାର କରାଯାଉ ଏବଂ 20 ଲକ୍ଷ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସହାୟତା ପ୍ରଦାନ କରୁଛନ୍ତି, 20 ଲକ୍ଷ ବଦଳରେ 2 କୋଟି ଟଙ୍କା ଆମେ ପ୍ରଦାନ କରୁଛୁ ଏବଂ ଯଥାଶୀଘ୍ର ତାଙ୍କ ପରିବାରକୁ ଯେଉଁମାନେ ଆଘାତ ଦେଇଛନ୍ତି, ଆତ୍ମହତ୍ୟା ପାଇଁ ସେମାନଙ୍କୁ ବାଧ୍ୟ କରିଛନ୍ତି, ସମସ୍ତ ଦୋଷୀକୁ ଆରେଷ୍ଟ କରିବା ପାଇଁ ଆମେ ଦାବି କରିବା। ଆମର ଦାବି, ଦୋଷୀକୁ ଗିରଫ କରିବା ଆମର ଦାବି, ସମସ୍ତ ଦୋଷୀ ଗିରଫ କରିବା ଆମର ଦାବି।